କୋମନା ବ୍ଲକ ଅନ୍ତର୍ଗତ ଡୋଙ୍ଗରପାଲି ଗ୍ରାମରେ 16 ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ। ଏହା ଗତ 25 ତାରିଖରୁ ଆରମ୍ଭ ହୋଇ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ଏହି ନାମଯଜ୍ଞରେ ଦୂରଦୂରାନ୍ତରରୁ 7ଟି କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ମହାମନ୍ତ୍ର ନାମରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ନାମଯଜ୍ଞ ଦର୍ଶନ କରିବାକୁ ଆଖପାଖ ଗାଁଗୁଡ଼ିକରୁ ଭକ୍ତଙ୍କର ସୁଅ ଛୁଟୁଛି। ଭକ୍ତମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ଏହି ଯଜ୍ଞରେ କର୍ତ୍ତା ଭାବରେ ଗଗନ ଅଗସ୍ତି ଓ ତାଙ୍କ ସହଧର୍ମିଣୀ କାର୍ଯ୍ୟ ତୁଲାଉଛନ୍ତି। ଗାଁର ଯୁବକମାନେ ଏଥିରେ ସହଯୋଗ କରିଛନ୍ତି। କୋମାନା ବ୍ଲକରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର।